କେବେ ନା କେବେ ଗୁମ୍ଫା ନିଶ୍ଚିତ ରୂପେ ଦେଖିଥିବେ, କିନ୍ତୁ ଭିଏତନାମରେ ଏକ ଗୁମ୍ଫା ରହିଛି ଯାହା ବିଷୟରେ ଆପଣ ଶୁଣି ଚକିତ ହୋଇପଡ଼ିବେ। ଭିଏତନାମରେ ଦୁନିଆର ସବୁଠୁ ବଡ଼ ଗୁମ୍ଫା ରହିଛି, ଯାହା ଭିତରେ ଏକ ଭିନ୍ନ ଦୁନିଆ ରହିଛି। ଏହି ଗୁମ୍ଫା ମଧ୍ୟରୁ ଏପରି ଅଦ୍ଭୁତ ଏବଂ ଭୟାନକ ଶବ୍ଦ ଶୁଣାଯାଏ, ଯାହାକୁ ଶୁଣି ଲୋକେ ଥରି ଉଠନ୍ତି। 9 କିଲୋମିଟର ଲମ୍ବା ଏବଂ 200 ମିଟର ଚଉଡ଼ା, 150 ମିଟର ଉଚ୍ଚତା ବିଶିଷ୍ଟ ଏହି ଗୁମ୍ଫାର ନାମ ହେଙ୍ଗସନ୍ ଡୁଙ୍ଗ। ଏହି ଗୁମ୍ଫା ମଧ୍ୟରେ ଗଛପତ୍ର ଠାରୁ ଆରମ୍ଭ କରି ଜଙ୍ଗଲ, ବାଦଲ ଏବଂ ନଦୀ ସବୁକିଛି ରହିଛି। ଲକ୍ଷ ବର୍ଷ ପୁରୁଣା ଏହି ଗୁମ୍ଫାକୁ ପ୍ରଥମ ଥର ପାଇଁ 2013 ମସିହାରେ ଖୋଲାଯାଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପ୍ରତିବର୍ଷ ଏଠାକୁ ମାତ୍ର 250ରୁ 300 ଲୋକଙ୍କୁ ଯିବାକୁ ଅନୁମତି ମିଳିଥାଏ। ଏହି ଗୁମ୍ଫାର ସନ୍ଧାନ 1991ରେ ହୋ ଖାନ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି କରିଥିଲେ, କିନ୍ତୁ ସେତେବେଳେ ଗୁମ୍ଫା ମଧ୍ୟରୁ ଆସୁଥିବା ପାଣିର ଗର୍ଜନ ଏବଂ ଘୋର ଅନ୍ଧକାର ଯୋଗୁଁ ଏହା ମଧ୍ୟକୁ ଯିବାକୁ କେହି ବି ସାହସ କରିପାରିନଥିଲେ। ଅନ୍ତରାଷ୍ଟ୍ରୀୟ ଭାବେ ଏହି ଗୁମ୍ଫାକୁ 2009ରେ ମାନ୍ୟତା ମିଳିଥିଲା। ଏକ ବ୍ରିଟିଶ ରିସର୍ଚ୍ଚ ଆସୋସିଏସନ ପ୍ରଥମ ଥର ପାଇଁ ଏହି ଗୁମ୍ଫାର ଝଲକ ଦୁନିଆକୁ ଦେଖାଇଥିଲା। ପରେ 2010ରେ ବୈଜ୍ଞାନିକମାନେ 200 ମିଟର ଉଚ୍ଚ କାନ୍ଥ ଭିଏତନାମ କାନ୍ଥକୁ ପାର କରି ଗୁମ୍ଫା ମଧ୍ୟକୁ ଯାଇଥିଲେ। ପ୍ରତିବର୍ଷ ଅଗଷ୍ଟ ମାସରେ ଏହି ଗୁମ୍ଫାକୁ ପର୍ଯ୍ୟଟକମାନଙ୍କୁ ଯିବାକୁ ଅନୁମତି ମିଳିଥାଏ। ଏହାପରେ ଗୁମ୍ଫା ମଧ୍ୟରେ ପାଣିର ସ୍ତର ବଢ଼ିଯାଏ, ତେଣୁକରି ଏଠାକୁ ଯିବାକୁ ବାରଣ କରାଯାଏ। ଗୁମ୍ଫା ମଧ୍ୟକୁ ଯିବାକୁ ଟିକେଟ କାଟିବାକୁ ପଡ଼ିଥାଏ, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କା ରହିଥାଏ। ଗୁମ୍ଫା ମଧ୍ୟକୁ ଯାଉଥିବା ପର୍ଯ୍ୟଟକମାନଙ୍କୁ ପ୍ରଥମେ 6 ମାସ ପର୍ଯ୍ୟନ୍ତ ତାଲିମ ଦିଆଯାଏ। ଏହି ତାଲିମରେ କିଭଳି 10 କିଲୋମିଟର ଚାଲିବା, 6 ଥର ପାହାଡ଼ ଚଢ଼ିବା ଭଳି ପ୍ରଶିକ୍ଷଣ ଦିଆଯାଏ। ଏହାପରେ ସେମାନଙ୍କୁ ଗୁମ୍ଫା ମଧ୍ୟକୁ ଯିବାକୁ ଅନୁମତି ମିଳିଥାଏ। Bureau report, DTV Odia.